ଛୋଟବେଳେ ମୁଁ ଯେତେବେଳେ ମୋ ହାତରେ ଭିଡ଼ିଓ ଗେମ୍ ଧରୁଥିଲି, ମୋ ମା ବାପା ମୋତେ ବହୁତ ଜୋରରେ ପାଟି କରୁଥିଲେ। ସେତେବେଳେ ମୁଁ ଜାଣିନଥିଲି ଏଇ ଭିଡ଼ିଓ ଗେମ୍ ଯେ ଭାରତର ଏବଂ ସାରା ବିଶ୍ୱର ଭବିଷ୍ୟତ ହେବା ପାଇଁ ଯାଉଛି। ଭିଡ଼ିଓ ଗେମ୍ର କିଛି କାହାଣୀ ଆପଣଙ୍କ ନିକଟରେ ରଖିବା ବେଳେ ମୁଁ ଆପଣଙ୍କ ନିକଟରେ ମୋର ତୃତୀୟ ପଏଣ୍ଟ ରଖିଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ଭବିଷ୍ୟତର ବଡ଼ କ୍ୟାରିୟର ଭିଡ଼ିଓ ଗେମ୍। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଭିଡ଼ିଓ ଗେମ୍ କ୍ୟାରିୟର କେମିତି ହେଇପାରେ? କୁହାଯାଏ ଭିଡ଼ିଓ ଗେମ୍ ଧରିଲେ ବା ଫୋନ୍ରେ ଭିଡ଼ିଓ ଗେମ୍ ଖେଳିଲେ ଆପଣଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଆପଣଙ୍କର ଯଦି ଗେମ୍ ପ୍ରତି ଆଗ୍ରହ ଅଛି, ତାହେଲେ ଆପଣ ଜୀବନରେ କିଛି କରିପାରିବେ ନାହିଁ। ତାହେଲେ ଆପଣ ଭୁଲ ଅଟନ୍ତି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟରୁ ଆପଣ ଅନେକ କଥା ସ୍ପଷ୍ଟ ହୋଇଯିବେ। ମୁକେଶ ଅମ୍ବାନୀ ଗତ ବର୍ଷ ଗୋଟିଏ ମତ ରଖିଥିଲେ। ସେ କହିଥିଲେ, ମୋ କଥା ଆପଣ ବିଶ୍ୱାସ ନ କଲେ ବି ସତ, ଗେମିଂ ମ୍ୟୁଜିକ୍, ମୁଭି, ଟିଭି ଶୋଠୁ ବଡ଼ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। Video game industry music, movie, TV ଶୋଠୁ ବଡ଼ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। ଅନ୍ୟପଟେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ କ'ଣ ରଖି କହିଥିଲେ ଗେମିଂ ବିଷୟରେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନ୍ରେ ରଖିବି। ଭାରତରେ ଗେମିଂ ବ୍ୟବସାୟ ବଡ଼ କରିବା ଆମର ଲକ୍ଷ୍ୟ ଅଟେ ବୋଲି ନିର୍ମଲା ସୀତାରମନ କହିଥିଲେ। ଏଥିରୁ ପ୍ରତିବର୍ଷ 1,60,000 ଚାକିରି ବାହାରିବ ବା ଅନେକ ଲୋକ ଚାକିରି କରିପାରିବେ, ଏ କଥା ମଧ୍ୟ କୁହାଯାଉଥିଲା। ଅନ୍ୟପଟେ ଆପଣଙ୍କ ନିକଟରେ ଗୋଟିଏ ତଥ୍ୟ ରଖିବି। ଆପଣ ଜାଣିଛନ୍ତି କି ପୃଥିବୀରେ ସର୍ବାଧିକ ଖେଳାଯାଉଥିବା ଗେମ୍ଟି କ'ଣ ଅଟେ? ଆପଣଙ୍କ ଫୋନ୍ରେ ଥିବା ଲୁଡୋ କିଙ୍ଗ, ଯେଉଁଥିରେ ଆପଣ ଲୁଡୋ ଖେଳୁଛନ୍ତି, ତାହା ବିଶ୍ୱରେ ସର୍ବାଧିକ ଲୋକଙ୍କ ଦ୍ୱାରା ଖେଳାଯାଏ। ସବୁଠାରୁ ଅଧିକ ଖେଳାଯାଉଥିବା ଗେମ୍ ହେଉଛି ଲୁଡୋ କିଙ୍ଗ। ଗୋଟିଏ ବର୍ଷରେ 163 କୋଟି 32 ଲକ୍ଷ ରୋଜଗାର କରିଥାଏ ଏହି ଲୁଡୋ କିଙ୍ଗ। ଏହା 2020ର ତଥ୍ୟ ଅଟେ। ବିକାଶ ଜୟସୱାଲ ଏହି ଆପ୍ର ମାଲିକ ଅଟନ୍ତି, ଯିଏକି ଜଣେ ଭାରତୀୟ ଅଟନ୍ତି। ଲୁଡୁ ପଟିରେ ଖେଳାଯାଉଥିଲା, ଆପ୍କୁ ଆଣିଲେ ଏତେ ଫେମସ୍ ହେବ ବୋଲି ସେ କେବେ ଜାଣିନଥିଲେ। ପ୍ରତିଦିନ ଭାରତରେ ପ୍ରାୟ 5 କୋଟି ଲୋକ ଖେଳନ୍ତି ଲୁଡୋ କିଙ୍ଗ ଏବଂ ଏହି ଲୁଡୋ କିଙ୍ଗ ଯୋଗୁଁ ଅନେକ ବ୍ୟବସାୟ କରୁଛନ୍ତି ବିକାଶ ଜୟସୱାଲ। 163 କୋଟି 32 ଲକ୍ଷ ରୋଜଗାର କରାଯାଇଛି। ଅନ୍ୟପଟେ ଆପଣ ଏଭେଞ୍ଜର୍ସ ଚଳଚ୍ଚିତ୍ର ଦେଖିଥିବେ। ଗେମିଂ ସମ୍ପର୍କିତ ଅନେକ ଚଳଚ୍ଚିତ୍ର ବହୁତ ଭଲ ଚାଲିଥାଏ। ଏଭେଞ୍ଜର୍ସ ଚଳଚ୍ଚିତ୍ର $180 ମିଲିୟନ କମାଇଥିଲା। ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟ କରିଦେଇପାରେ। ଗେମ୍ ବ୍ୟବସାୟ ଚଳଚ୍ଚିତ୍ର ବ୍ୟବସାୟ ଠାରୁ 3 ଗୁଣ ବଡ଼ ଅଟେ, ଏହା ଆପଣ ମନେ ରଖନ୍ତୁ। ଯେଉଁ ଭିଡ଼ିଓ ଗେମିଂ ବ୍ୟବସ୍ଥା ରହିଛି, ତାହା ଫିଲ୍ମ ବ୍ୟବସାୟ ଠାରୁ 3 ଗୁଣ ବଡ଼ ବ୍ୟବସାୟ ଅଟେ। ଅନ୍ୟପଟେ କିନ୍ତୁ ଦୁଃଖର କଥା ହେଉଛି, ଭାରତକୁ ଗେମିଂର କେବଳ 1% ରାଜସ୍ୱ ଆସିଥାଏ। ତାପର ତଥ୍ୟ ଉପରେ ନଜର ପକାଇବା ଯେ ଭାରତକୁ କେବଳ 1% ରାଜସ୍ୱ ଆସିଥାଏ ସିଧାସଳଖ ଭାବରେ ଗେମିଂରୁ। ଚୀନ ସର୍ବାଧିକ ରାଜସ୍ୱ ନେଇଥାଏ, 22% ରାଜସ୍ୱ ଗେମିଂରୁ ଚାଇନା ନେଇଥାଏ। ଆମେରିକାକୁ 20% ରାଜସ୍ୱ ଆସିଥାଏ ବିଶ୍ୱର ଏବଂ ଭାରତକୁ ମାତ୍ର 1% ରାଜସ୍ୱ ଆସିଥାଏ। ଅନ୍ୟପଟେ ଭାରତରେ ଗେମିଂ ବ୍ୟବସ୍ଥା କ'ଣ ଅଟେ, ଲୋକମାନେ ଗେମିଂକୁ ନେଇ କ'ଣ ଭାବନ୍ତି, ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଆପଣଙ୍କୁ କହି ରଖିବି ଯେ ଭାରତରେ 50 କୋଟି ଲୋକ ଗେମ୍ ଖେଳିଥାନ୍ତି। ପ୍ରତିବର୍ଷ ଗେମିଂ ଇଣ୍ଡଷ୍ଟ୍ରିରେ ବା ଭିଡ଼ିଓ ଗେମ୍ ଇଣ୍ଡଷ୍ଟ୍ରିରେ 27% ବୃଦ୍ଧି ଘଟୁଛି। ଗେମ୍ ଖେଳିବା ଖରାପ ଭାବନ୍ତି ଭାରତୀୟ ପରିବାର। ଆପଣ ଯଦି ଗେମ୍ ଖେଳୁଛନ୍ତି, ଲୋକ ଭାବନ୍ତି ଆପଣ କିଛି ଖରାପ କାମ କରୁଛନ୍ତି। ଗେମିଂକୁ କ୍ୟାରିୟର କରିବାକୁ ଚାହାନ୍ତି ନାହିଁ ଭାରତୀୟ। ଗେମିଂରେ ବହୁତ ବଡ଼ ବଡ଼ କ୍ୟାରିୟର ହେଇପାରିବ। 1% ଭାରତୀୟଙ୍କ ମନରେ ରହିଛି ଯେ ମୁଁ ଗେମିଂକୁ ନିଜର କ୍ୟାରିୟରକୁ ନେବି ବା ଆଗକୁ ନେବି। ଗେମିଂ ମଧ୍ୟ ଏକ କ୍ୟାରିୟର ହେଇପାରେ, ଏ ପ୍ରକାର କଥା ଲୋକମାନଙ୍କ ପାଖକୁ ପହଞ୍ଚି ନାହିଁ। କିନ୍ତୁ ଗେମିଂର କିଛି କଳା କାହାଣୀ ରହିଛି, ସେଇଥିପାଇଁ ଲୋକମାନେ ଏକଥା ଭାବୁନାହାନ୍ତି। ଗୋଟିଏ ଟିପରେ ବା ଗୋଟିଏ ଆପ୍ ଡାଉନଲୋଡ୍ କରି ଆପଣ ଧନୀରୁ ଗରିବ ହେଇଯାଇପାରନ୍ତି ଏ ଗେମିଂ ପାଇଁ। ଫୋନ୍କୁ ଆସୁଛି ଜୁଆ ଖେଳ, ଟଙ୍କା ଲଗାଇ ଲୋକ ସର୍ବସ୍ୱାନ୍ତ ହେଉଛନ୍ତି। ଭାରତୀୟ ପ୍ଲେ ଷ୍ଟୋରରେ ସର୍ବାଧିକ ଗ୍ୟାମ୍ବଲିଂ ଆପ୍ ରହିଛି, ଯେଉଁ ଆପ୍ ଗୁଡ଼ିକ ଆପଣଙ୍କୁ ସିଧାସଳଖ ଭାବରେ ତଳିତଳାନ୍ତ କରିଦେଇପାରେ। କିନ୍ତୁ ଏହା ସତ ଭିଡ଼ିଓ ଗେମିଂ ନୁହେଁ। ଏଥିରେ ଆପଣଙ୍କୁ ଲୋକମାନେ ବିଭ୍ରାନ୍ତ କରୁଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଏବଂ ଆପଣଙ୍କ ଠାରୁ ଟଙ୍କା ଲୁଚୁଛନ୍ତି। ଏହି ସମୟରେ ଆପଣ କେମିତି ଜାଣିବେ ଯେ ଆପଣ ଠିକ୍ ଭିଡ଼ିଓ ଗେମ୍ରେ ଅଛନ୍ତି କି ନାହିଁ? ଯେ ଆପଣ କେମିତି ଜାଣିବେ ଆପଣ ଜୁଆ ଗେମ୍ରେ ଅଛନ୍ତି? ଆପଣ ନିଜକୁ ତିନିଟି ପ୍ରଶ୍ନ ପଚାରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ଏଥିରେ ଲାଗିଛି କି ଟଙ୍କା? ଯେଉଁ ଗେମ୍ ଆପଣଙ୍କୁ ଟଙ୍କା ମାଗିବ, ଆପଣ ସେ ଗେମ୍କୁ ଖେଳନ୍ତୁ ନାହିଁ। ହାରିଲେ କଟିଯିବ ଟଙ୍କା, ଏହି ପ୍ରକାର କଣ୍ଡିସନ ଯେଉଁ ଗେମ୍ରେ ରହିଛି, ସେ ଗେମ୍ ଜୁଆ ଖେଳ ସହିତ ସମାନ ଅଟେ। ଖେଳରେ ଉନ୍ନତି ହେଉଛି କି? ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରତିଦିନ ଗୋଟିଏ ଗେମ୍ ଖେଳୁଛନ୍ତି ଏବଂ 7 ଦିନ ପରେ ଏହି ଗେମ୍କୁ ଆପଣ ଭଲରେ ଖେଳିପାରୁଛନ୍ତି, ଏହାର ଅର୍ଥ ଏହା ସାଧାରଣରେ ଭଲ ଗେମ୍ ଅଟେ। ଯଦି 7 ଦିନ ପରେ ବି ଆପଣ ଟଙ୍କା ହାରୁଛନ୍ତି, ତାହେଲେ ଏହା ଜୁଆ ଗେମ୍ ଅଟେ। ଆପଣ କେବେ ଜୁଆ ଗେମ୍ରେ ଉନ୍ନତି କରିପାରିବେ ନାହିଁ। ଆଜି ଯଦି ଟଙ୍କା ଜିତୁଛନ୍ତି, କାଲି ଆପଣଙ୍କ ଟଙ୍କା ଯାଇପାରେ। ତେବେ ଏହା ସାଧାରଣ ଭାବରେ ଠିକ୍ ଗେମ୍ ନୁହେଁ ବୋଲି କୁହାଯାଇପାରେ।
କେମିତି ବଢ଼ିବ ଗେମିଂର ଚାହିଦା, ତାକୁ ନେଇ କିଛି ତଥ୍ୟ ମଧ୍ୟ ଦିଆଯାଇଛି। ଏହି ଚାରୋଟି ବା ପାଞ୍ଚଟି ଦିଗ ଉପରେ ନଜର ରଖିଲେ ଗେମିଂର ଚାହିଦା ସାରା ଦେଶରେ ବୃଦ୍ଧି ପାଇପାରିବ ବୋଲି କୁହାଯାଉଛି। ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। କେମିତି କରିବେ ଗେମ୍ ଚୟନ? ଗେମ୍ ଚୟନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁ ଗେମ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାହା ଉପରେ ରିସର୍ଚ୍ଚ କରାଯିବ, ସେଇ ପ୍ରକାର କଥା ଦେଖିବା ପାଇଁ ପଡ଼ିବ। ଅନ୍ୟପଟେ କେଉଁ ପ୍ରକାରର ଖେଳ, ଅର୍ଥାତ୍ କେଉଁ କମ୍ୟୁନିଟିର ଏହା ଖେଳ ଅଟେ, ତାକୁ ନେଇ ମଧ୍ୟ ଗବେଷଣା କରିବା ପାଇଁ ପଡ଼ିବ। କେତେ ହେଉଛି ଟୁର୍ଣ୍ଣାମେଣ୍ଟ? ଗେମିଂକୁ ନେଇକି କୌଣସି ବଡ଼ ବଡ଼ ଅର୍ଗାନାଇଜିଂ ଟୁର୍ଣ୍ଣାମେଣ୍ଟ ହେଉଛି କି, ଏ କଥା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜିତିଲେ ମିଳୁଛି କି ଲାଭ? କ୍ୟାରିୟରରେ ଆପଣଙ୍କୁ ଉନ୍ନତି ମିଳୁଛି କି? ଆପଣ ଏହାକୁ ନେଇ ଚାକିରି କରିପାରିବେ କି, ଏ କଥା ମଧ୍ୟ ନିଜକୁ ପଚାରନ୍ତୁ। ଏବଂ କେତେ ମିଳୁଛି ସ୍ପନ୍ସରସିପ୍ ବା ପ୍ରାୟୋଜକ? ଗେମିଂକୁ ନେଇ ଗେମିଂ ଇଣ୍ଡଷ୍ଟ୍ରିରେ କେତେ ପ୍ରାୟୋଜକ ଅଛନ୍ତି, କେତେ ଏଥିରେ ଖର୍ଚ୍ଚ କରିବା ପାଇଁ ଚାହାନ୍ତି, କେତେ ଗେମିଂ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ବା ଗେମିଂ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ସେଥିରେ ପାଠ ପଢ଼ି ଚାକିରି କରିବା ପାଇଁ ଚାହୁଁଛନ୍ତି, ଦେଶରେ କେତେ ପ୍ରୋତ୍ସାହନ ଅଛନ୍ତି, ତାହା ମଧ୍ୟ ନିର୍ଭର କରେ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ମଲା ସୀତାରମଣଙ୍କ ଦ୍ୱାରା କୁହାଯାଇଛି ଯେ ଏହି ଗେମିଂ ଇଣ୍ଡଷ୍ଟ୍ରିକୁ ଆଗକୁ ନିଆଯିବ ଏବଂ ଯାହାକି ଭାରତର ଭବିଷ୍ୟତ ହୋଇପାରେ।